ଆଜି ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ନରେନ୍ଦ୍ର ମୋଦି ଏ କାର୍ଯ୍ୟକ୍ରମ ଗ୍ରହଣ କରିବା ପଛରେ ତିନୋଟି ଉଦ୍ଦେଶ୍ୟ। ଗୋଟିଏ ହେଲା, ଯେଉଁ ବିଚାରଧାରା ଗାନ୍ଧିଜୀଙ୍କୁ ଶାରୀରିକ ହତ୍ୟା କଲା, ଆଜି ସାରା ଭାରତରେ ଏବଂ ବିଶ୍ୱରେ ସେ ବିଚାରଧାରା ଏତେ ପ୍ରଭାବ ପକେଇଛି, ସେ ବିଚାରଧାରାକୁ କିପରି ହତ୍ୟା କରାଯିବ ତା ପାଇଁ ଗୋଟେ ଏଇଟା ହେଲା ସୁଚିନ୍ତିତ ଉଦ୍ୟମ। ଦ୍ୱିତୀୟ ହେଲା, ଗାନ୍ଧିଜୀଙ୍କ ଏହି ଚିନ୍ତାଧାରା ଯେଉଁଟା ସମ୍ବିଧାନରେ ପ୍ରତିଫଳିତ ହେଇଥିଲା ଯେ ସବୁଠୁ ଯିଏ ତଳେ ଅଛି ଗରିବ ଲୋକ, ତାର କିପରି ବିକାଶ ହେବ ଏବଂ ସମ୍ବିଧାନର ବିଭିନ୍ନ ଧାରାରେ ତା ପାଇଁ ସାମ୍ବିଧାନିକ ଏବଂ ଆଇନଗତ ବ୍ୟବସ୍ଥା କରାଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଏଇଟା ବିରୋଧ କରୁଛି। ତୃତୀୟ କଥା ହେଲା ଯେ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଗରିବ ରାଜ୍ୟ, ଯାହାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ, ଯେଉଁ ରାଜ୍ୟମାନଙ୍କରେ ଏ କାର୍ଯ୍ୟକ୍ରମର ବହୁତ ଆବଶ୍ୟକତା ଅଛି, ସେ ରାଜ୍ୟମାନେ ପ୍ରଥମତଃ 40% ଦେବାଟା ସମ୍ଭବ ହେବ ନାହିଁ ବା ତାଙ୍କ ଉପରେ ବହୁତ ଭାରାକ୍ରାନ୍ତ ହେବେ ସେମାନେ। ଦ୍ୱିତୀୟରେ, କେତେବେଳେ ଏବଂ କେଉଁ ଅବସ୍ଥାରେ କାମ ଦିଆଯିବ ସେଇଟା ବି ଯେହେତୁ କେନ୍ଦ୍ର ସରକାର ସ୍ଥିର କରିବ, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଉଛି। ଏ ସରକାରମାନେ ଯଦି ଠିକ୍ ଭାବରେ କାମ ନ କରିବେ ବା କେନ୍ଦ୍ର ସରକାର ତାଙ୍କୁ କରେଇ ଦେବ ନାହିଁ, ସେତେବେଳେ ନିର୍ବାଚନରେ କହିବେ ଯେ ତମ ରାଜ୍ୟ ସରକାର ଏଇଟାକୁ କରିପାରିଲାନି। ଯେଉଁ ସରକାରମାନେ ଇଣ୍ଡିଆ ମେଣ୍ଟରେ ଅଛନ୍ତି, ଉଦାହରଣ ସ୍ୱରୂପ ନିଅନ୍ତୁ ଝାଡ଼ଖଣ୍ଡ। ଏ ତିନୋଟି କାରଣ ରଖି ଆଜି ଗାନ୍ଧୀ ବିଚାର, ସମ୍ବିଧାନକୁ ହତ୍ୟା କରାଯାଇଛି। ତେଣୁ କଂଗ୍ରେସ ପାର୍ଟି, ଆମର ସର୍ବଭାରତୀୟ ଯିଏ ସଭାପତି, ଆମର ଯିଏ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପରିଷ୍କାର କହିଛନ୍ତି, ଆମର ଜିଲ୍ଲା ସ୍ତରରୁ ଯାହା ପ୍ରକାଶ ବାବୁ କହିଲେ, ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଜାତୀୟ ସ୍ତର ପର୍ଯ୍ୟନ୍ତ ସମସ୍ତ ସାଧାରଣ ଗରିବ ଲୋକ, ବୁଦ୍ଧିଜୀବୀ, ମଧ୍ୟବିତ୍ତ ଶ୍ରେଣୀ, ଶ୍ରମିକ ସଂଗଠନ, ଗଣତନ୍ତ୍ର, ସମାଜବାଦ, ସମ୍ବିଧାନ ଉପରେ ବିଶ୍ୱାସ କରୁଥିବା ଶକ୍ତି ଏପରି ଦୁର୍ବାର ଆନ୍ଦୋଳନ କରିବେ ସଂଗଠିତ ଭାବରେ, ଯେମିତି କଳା କୃଷି ଆଇନକୁ ଏ ସରକାର ଫେରାଇ ନେବାକୁ ବାଧ୍ୟ କରିଥିଲା, ସେ ପରିସ୍ଥିତି ସୃଷ୍ଟି କରିବ। ସେ ହେଉଛି ଆମର କଂଗ୍ରେସର ସଂକଳ୍ପ, ସେ ହେଉଛି କଂଗ୍ରେସର ଆହ୍ୱାନ।